ଡାକ ସୀତେ, ଉଚ୍ଚ କଣ୍ଠେ ଡାକ।
ଏଇ ଦେଖ ସୀତା, ଏଇ କ୍ଷଣି ପହଞ୍ଚିଯିବା ଲଙ୍କା କଟକରେ। ଅନେଶ୍ୱତ ରାଣୀ ମଧ୍ୟେ ତୁମ୍ଭେ ହୋଇବ ଶ୍ରେଷ୍ଠ ପାଟରାଣୀ। ଚାଲ ଚାଲରେ ଜନକ ନନ୍ଦିନୀ, ଏଇ ମୋର ଲଙ୍କା କଟକକୁ।
ଛାଡ଼ିଦିଅ, ଛାଡ଼ିଦିଅ ସେଇ ଜଗତ ମାତାକୁ।
ରେ ରେ ମୂର୍ଖ ପକ୍ଷୀ, ଛାଡ଼ିଦେବା ପାଇଁ ଆଣିଥିଲି ରାମ ଘରଣୀ ସୀତା ସୁନ୍ଦରୀକୁ। ଆକୁ ନେଇ ଘେନି ଯିବି ମୋହେ ଲଙ୍କା କଟକକୁ। ଅନେଶ୍ୱତ ରାଣୀ ମଧ୍ୟ ହୋଇବ ସେ ଶ୍ରେଷ୍ଠ ପାଟରାଣୀ। ଭୋଗ କରିବ ତ୍ରିଭୁବନର ଐଶ୍ୱର୍ଯ୍ୟ ସମ୍ପଦ। ରେ ରେ ମୂର୍ଖ ପକ୍ଷୀ, ଯଦି ଅଛି ଭଲ ଦଶା,
ମାର୍ଗରୁ ମୋର ହୁଅରେ ବିତରିତ। ଏ ରାବଣର ଲେଲିଆନ ଖଡଗରେ ହାରିବୁ ତୁ ଜୀବନ।
ରେ ଦଶହରା, ଜନକ
ତେବେ ଯୁଦ୍ଧ କରିବୁ ନିର୍ବୋଧ? ତେବେ ଠିକ ଅଛି, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଏଇ ନିଅ ମୂର୍ଖ ପକ୍ଷେ ତୁମର ଦୁଃଶାସନ ଉପଯୁକ୍ତ ଶାସ୍ତି। ତେବେ ଚାଲ ସୀତେ, ଲଙ୍କା ଆଉ ବେଶୀ ଦୂର ନାହିଁ।
ଏ କଣ କର ପାପୀ? ଶେଷରେ ନିଜ ପ୍ରାଣଟା ଜୀବନ ନେବାକୁ ବସିଛୁ। ରାକ୍ଷସ, ଆରେ କି ଉଚିତ ବିଚାର! ହେ ପକ୍ଷୀରାଜ, ଆଜି ଏ ହତଭାଗିନୀ ଜଗତ କରି କଷ୍ଟ। ମୁଁ ତୁମକୁ ଅଭୟ ପ୍ରଦାନ କରୁଛି। ଶ୍ରୀରାମ ଲକ୍ଷ୍ମଣକୁ ବାର୍ତ୍ତା ଦେବା ଯାଏ ସର୍ବଙ୍କ ଶରୀରରେ ସଞ୍ଚାରିତ ହେଉଥିବା ତୁମ ପ୍ରାଣ କେ କେଉଁଠାରେ ଅଛି, ରକ୍ଷା କର, ରକ୍ଷା କର ଶ୍ରୀରାମ ଲକ୍ଷ୍ମଣ। ସ୍ୱାମୀ, ରକ୍ଷା କର ସ୍ୱାମୀ।
ସୀତେ, ଚାଲ ଶୀଘ୍ର, ଏଇ ଅଳ୍ପ କ୍ଷଣେ ପହଞ୍ଚିଯିବା ମୋର ଲଙ୍କା କଟକ। ସଦା ଅସୁର ନିରାମୟେ କରିବରେ ବାସ। ଅନେଶ୍ୱତ।